ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, LRP application ଏବଂ LRP ଯେଉଁ ୱେବସାଇଟ୍ ରହିଛି, ତାର ଆପଣଙ୍କର ଲାଇଭ୍ ଡେମୋ ଆସିଯାଇଛି। କେମିତି ଆପଣଙ୍କର ଆପ୍ଲିକେସନ୍ ମାଧ୍ୟମରେ ପିଲାମାନଙ୍କର ଯେଉଁ ଆଟେଣ୍ଡାନ୍ସ ନେବେ ଏବଂ କେମିତି ମାର୍କ ଉଠାଇବେ ଏବଂ ହେଡ଼ମାଷ୍ଟର ମାନେ କେମିତି ଟିଚର୍ସ ପ୍ରୋଫାଇଲ୍ ଅପଡ଼େଟ୍ କରିବେ, ଷ୍ଟୁଡେଣ୍ଟସ୍ ଡାଟା ଅପଡ଼େଟ୍ କରିବେ, ତାର ଲାଇଭ୍ ଡେମୋ କରି ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତା ସହିତ ୟୁଜର୍ ID ଏବଂ ପାସୱାର୍ଡ଼ ବୋଥ୍ ହେଡ଼ମାଷ୍ଟର ଏବଂ ଟିଚର୍ସ ମାନଙ୍କର କ'ଣ ରହିଛି ଏବଂ କେଉଁଠୁ ପାଇବେ, ତାର ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ ଜାଣିନେବା LRPରେ କିଭଳି ଆପଣଙ୍କର ଯେଉଁ କାର୍ଯ୍ୟ ରହିଛି ତାକୁ କରିବେ। ତ ଦୁଇଟି ଆପଣଙ୍କର ଆପ୍ଲିକେସନ୍ ବା ୱେବସାଇଟ୍ରେ ଯେଉଁଠି ବି ଖୋଲିବେ, ଦୁଇଟି କାର୍ଯ୍ୟ କରିବା ପାଇଁ ପଡ଼ିବ। ଗୋଟେ ହେଉଛି ହେଡ଼ମାଷ୍ଟର କାର୍ଯ୍ୟ, ଆଉ ଗୋଟେ ଟିଚର୍ସ ମାନଙ୍କର କାର୍ଯ୍ୟ। ହେଡ଼ମାଷ୍ଟର ମାନଙ୍କର କାର୍ଯ୍ୟ କ'ଣ ନା ସେମାନେ ଟିଚର୍ସ ପ୍ରୋଫାଇଲ୍ ଅପଡ଼େଟ୍ କରିବେ, ଅର୍ଥାତ୍ ଆପଣଙ୍କ ସ୍କୁଲରେ ଯେତିକି ଜଣ ଆସିଷ୍ଟାଣ୍ଟ ଟିଚର ରହିଛନ୍ତି, ତ ସମସ୍ତଙ୍କର ଡାଟାକୁ ସେ ଅପଲୋଡ଼ କରିବେ। ତାପରେ ସେକେଣ୍ଡ କାମ କ'ଣ ନା ଷ୍ଟୁଡେଣ୍ଟସ୍ ମାନଙ୍କର ଡାଟା ଅପଲୋଡ଼ କରିବେ। ତାପରେ ଟିଚର୍ସର କାମ କ'ଣ ନା ତାର ୟୁଜର ID password ଦେଇ ଗଲା ପରେ ତାଙ୍କର ଡେଲି ଆଟେଣ୍ଡାନ୍ସ ନେବେ ଏବଂ ପାଠ ପଢ଼ାଉଛନ୍ତି କି ନା ନାହିଁ ତାର ସେଲ୍ଫି ଉଠାଇ ଆପଣଙ୍କର ଅପଲୋଡ଼ କରିବେ। ତା ସହିତ ଆପଣଙ୍କର ମାର୍କ ଅପଲୋଡ଼ କରିବେ। ଏତିକି କାମ ହେଉଛି ଟିଚର୍ସଙ୍କର। ତ ଦୁଇଟି ଆପଣଙ୍କର କାର୍ଯ୍ୟ ରହିଛି। ତ ପ୍ରଥମେ ଆଗେ ଚାଲନ୍ତୁ ଆପ୍ଲିକେସନ୍ ଭିତରକୁ ଯିବା, ସେଥିରେ ଯାଇ ଆପଣଙ୍କୁ ଡେମୋ କରି ଦେଖେଇବି କେମିତି କରିବେ। ତ ଗୁଗୁଲ ଆପଣଙ୍କର ବ୍ରାଉଜର ଓପନ୍ କରିବେ, ଗୁଗୁଲ କ୍ରୋମ୍ ହେଉ ବା ଗୁଗୁଲ, ଯେଉଁଥିରେ ବି ଆପଣ ଚାହିଁବେ ଓପନ୍ କରିଦିଅନ୍ତୁ। ଓପନ୍ କଲା ପରେ ଲେଖନ୍ତୁ lrpodisha.gov.in। ତ ଦେଖନ୍ତୁ, ମୁଁ ଯେମିତି ଲେଖିଦେଇଛି lrpodisha.gov.in। ତ ତାକୁ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ପେଜ୍ଟି ଆସିବ। ଯଦି ମୋବାଇଲରେ ଓପେନ୍ କରୁଛନ୍ତି, ତ ଉପରେ ଆପଣଙ୍କର ଦେଖନ୍ତୁ ଗୋଟେ ତିନୋଟି ଡଟ୍ ଥିବ, ତାକୁ କ୍ଲିକ୍ କରି ପ୍ରଥମେ ଡେସ୍କଟପ୍ ସାଇଟ୍ ଅନ୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ ଅନ୍ କଲା ପରେ ଆପଣଙ୍କର ସାଇଡ଼୍ରେ ଦେଖିବେ ୟୁଜର୍ ଲଗ୍ଇନ୍ ବୋଲି ଦେଖାଉଛି। ତ ଏଥିରେ ଆପଣଙ୍କର ଦୁଇ ଜଣ ଯାକ ଲଗ୍ଇନ୍ କରିପାରିବେ, ଆପଣଙ୍କର ହେଡ଼ମାଷ୍ଟର ବି ଏବଂ ଟିଚର୍ସ ବି। ତ ସମସ୍ତଙ୍କର ୟୁଜର୍ ID password ଅଲଗା ଅଲଗା ରହିଛି। ତ ହେଡ଼ମାଷ୍ଟରମାନଙ୍କର ଯେଉଁ ୟୁଜର୍ ID ରହିଛି, ତ ଚାଲନ୍ତୁ ଦେଖିନେବା କ'ଣ ୟୁଜର୍ ID ରହିଛି। ଦେଖନ୍ତୁ, OKCL ତରଫରୁ ଆପଣଙ୍କର ୟୁଜର୍ ID password ଆସିଯାଇଛି। ତ ଦେଖିପାରୁଛନ୍ତି, ଏଥିରେ ଆପଣଙ୍କର serial number, roll, user name, password ଦେଇଛି। ତ ହେଡ଼ମାଷ୍ଟରଙ୍କର ଯେଉଁ ୟୁଜର୍ ନେମ୍ କ'ଣ ରହିବ? ସ୍କୁଲର ୟୁଡାଇସ୍ କୋଡ଼୍, ଯାହାର ସ୍କୁଲର ୟୁଡାଇସ୍ କୋଡ଼୍ ଯାହା ଥିବ, ତାହା ଆପଣଙ୍କର ହେଡ଼ମାଷ୍ଟର ମାନେ ୟୁଜର୍ ନେମ୍ରେ ଦେବେ। ପାସୱାର୍ଡ଼ କ'ଣ ରହିଛି? ହେଡ଼ମାଷ୍ଟର ମାନଙ୍କର ସମସ୍ତଙ୍କର ଆପଣଙ୍କର ବାଇ ଡିଫଲ୍ଟ ପାସୱାର୍ଡ଼ ରଖାହେଇଛି HMHm@2022। ସେଭଳିଆ ଟିଚରମାନଙ୍କର ୟୁଜର୍ ନେମ୍ କ'ଣ ରହିଛି ନା ଟିଚରମାନଙ୍କର ୟୁଜର୍ ନେମ୍ ଅସେପା ତରଫରୁ ଗୋଟେ ଟିଚର କୋଡ଼୍ ଅଛି, ଯେଉଁଟାକି ଯେମିତିକି CMରେ ଆରମ୍ଭ ହୋଇଥିବ ବା RMରେ ଆରମ୍ଭ ହୋଇଥିବ ବା CF ବା RFରେ ଆରମ୍ଭ ହୋଇଥାଏ। ତାପରେ ଯେମିତି 130003715, ଏଇଭଳି ଆପଣଙ୍କର ଅସେପା ତରଫରୁ ସମସ୍ତ ସ୍କୁଲ ଟିଚରମାନଙ୍କର ୟୁଜର୍ ID ଅଛି। ଯଦି ଆପଣମାନେ ପାଉନାହାନ୍ତି, ଯେଉଁମାନେ ଅନଲାଇନ୍ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥିବେ, ତ ତାଙ୍କର ଯେଉଁ ମେସେଜରେ ୟୁଜର୍ ID ଆସିଥିବ, ସେଇଟା ହିଁ ଆପଣଙ୍କର ଟିଚର କୋଡ଼୍ ଏବଂ ଅସେପାରୁ ଯାଇ ମଧ୍ୟ ଆପଣ ଟିଚର କୋଡ଼୍ ଦେଖିପାରିବେ ଆପଣଙ୍କର। ତାପରେ ଆପଣଙ୍କର ପାସୱାର୍ଡ଼ କ'ଣ ରହିଛି? ଟିଚରମାନଙ୍କର ପାସୱାର୍ଡ଼ LRP@2022। ତାପରେ ସେଇଭଳିଆ CRCC ମାନଙ୍କର ରହିଛି, ଡିଷ୍ଟ୍ରିକ୍ଟ ଲେଭେଲରେ ରହିଛି, ଷ୍ଟେଟ୍ ଲେଭେଲରେ ରହିଛି। ତ ଏଇ ୟୁଜର୍ ID ଏବଂ ପାସୱାର୍ଡ଼ ଦେଇ ଚାଲନ୍ତୁ ଖୋଲିବା। ତ ପ୍ରଥମେ ଆଜି ଭିଡ଼ିଓରେ ଆମେ ଦେଖିନେବା ହେଡ଼ମାଷ୍ଟରମାନଙ୍କର ଖୋଲିଲା ପରେ କ'ଣ କ'ଣ କାମ ଏବଂ କେମିତି କରିବେ। ତାପରେ ନେକ୍ସଟ ଭିଡ଼ିଓ ଆସିବ ଆପଣଙ୍କର ଟିଚରମାନଙ୍କର କେମିତି ଓପେନ୍ କରିବେ ଏବଂ ଟିଚରମାନେ କେମିତି ଅନଲାଇନରେ ଆପଣଙ୍କର କାମ କରିବେ, ତାର ଡେମୋ ମଧ୍ୟ ଆଜି ସନ୍ଧ୍ୟାରେ ଭିଡ଼ିଓ ଆସିଯିବ। ତେଣୁ ଏଇ ଭିଡ଼ିଓ ଦେଖିବା ପାଇଁ ଯଦି ଆପଣ ସର୍ବପ୍ରଥମେ ଚାହୁଁଛନ୍ତି, ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଲେ ଯାହାର କି ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ଆସିଯିବ। ତ ଦେଖନ୍ତୁ, ହେଡ଼ମାଷ୍ଟରମାନଙ୍କର ଗୋଟେ ଲଗ୍ଇନ୍ କରି ମୁଁ ଦେଖାଉଛି। ତ ହେଡ଼ମାଷ୍ଟରଙ୍କର ୟୁଡାଇସ୍ କୋଡ଼୍ ଦେଇଦେଲି, ତା ସହିତ ପାସୱାର୍ଡ଼ ଦେଇଦେଲି। ଦେଲା ପରେ ଆପଣଙ୍କର ଏଇଭଳି ପେଜ୍ଟି ଓପନ୍ ହେଇଗଲା। ଓପନ୍ ହେଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ତିନୋଟି ଡଟ୍ ଦେଇଛି। ତ ସେଇ ତିନୋଟି ଡଟ୍କୁ କ୍ଲିକ୍ କରିବେ।
ତିନୋଟି ଡଟ୍କୁ କ୍ଲିକ୍ କଲା ପରେ ହେଡ଼ମାଷ୍ଟର ନାଁ ଆସିଯିବ। ତାପରେ ଦୁଇଟି ଜିନିଷ ଦେଖେଇବ ଏଥିରେ, ଗୋଟେ ହେଉଛି ଡ୍ୟାସବୋର୍ଡ଼ ଆଉ ଗୋଟେ ହେଉଛି HM। ତ ଡ୍ୟାସବୋର୍ଡ଼ରେ ଆପଣଙ୍କୁ କ୍ଲିକ୍ କଲେ ଏହି ପେଜ୍ ହିଁ ଦେଖେଇବ। ତ ଡ୍ୟାସବୋର୍ଡ଼ରେ ନ କ୍ଲିକ୍ କରି HMକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ମାଇ ପ୍ରୋଫାଇଲ୍, ଅର୍ଥାତ୍ ହେଡ଼ମାଷ୍ଟରର ପ୍ରୋଫାଇଲ୍ ଦେଖେଇବ। ତାପରେ ଟିଚର ପ୍ରୋଫାଇଲ୍, ଯେଉଁମାନଙ୍କର ଟିଚର ନାଁ ଆଡ଼୍ କରିଥିବେ ତାଙ୍କର ପ୍ରୋଫାଇଲ୍ ଦେଖେଇବ। ତାପରେ ଷ୍ଟୁଡେଣ୍ଟ ପ୍ରୋଫାଇଲ୍, ଯେଉଁଟା ଆପଣଙ୍କର ପିଲାମାନଙ୍କର ଡାଟା ଅପଲୋଡ଼ କରିଥିବେ ତ ତାଙ୍କର ନାଁ ଦେଖେଇଦେବ। ତାପରେ ଲଗ୍ ଆଉଟ୍ ଅଛି, ଲଗ୍ ଆଉଟ୍ କରିଦେଲେ ଆପଣ ଏ ପେଜ୍ରୁ ବାହାରକୁ ପଳେଇଯିବେ। ତ ଦେଖନ୍ତୁ, ଆଗେ ଯିବା, ମାଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ମାଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲାବେଳେ ଆପଣଙ୍କର ହେଡ଼ମାଷ୍ଟର ନାଁ, mobile number, mail ID, login ID, user category, user block name ଦେଖାଉଛି। ତାପରେ ବ୍ୟାକ୍ କରିଦିଅନ୍ତୁ। ଦେଖିନେବେ ଆପଣଙ୍କର ଯଦି ସବୁ ଠିକ୍ଠାକ୍ ଅଛି, ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଲା ପରେ ଏବେ ଇମ୍ପୋର୍ଟାଣ୍ଟ କାମ ହେଉଛି ଟିଚର୍ସଙ୍କର ଡାଟା ଅପଲୋଡ଼ କରିବା। ତେଣୁ ସେଇ ତିନୋଟି ଡଟ୍ ଉପରେ କ୍ଲିକ୍ କରିବେ, ପୁଣି HMକୁ ଯିବେ। ଗଲା ପରେ ଟିଚର୍ସ ପ୍ରୋଫାଇଲ୍କୁ କ୍ଲିକ୍ କରିବେ। ଟିଚର ପ୍ରୋଫାଇଲ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ଦେଖାଉଛି ଗୋଟେ ବି ଆପଣଙ୍କର ଟିଚର୍ସ ଲିଷ୍ଟରେ ନାହାନ୍ତି, ଅର୍ଥାତ୍ ଆପଣଙ୍କର ଅପଡ଼େଟ୍ କରାଯାଇନି। ଅପଲୋଡ଼ କରିବା ପାଇଁ କ'ଣ କରିବେ ନା, ଦେଖନ୍ତୁ ଗୋଟେ ପ୍ଲସ୍ ଚିହ୍ନ ଦେଖାଉଛି, ତ ତାହାରି ଉପରେ କ୍ଲିକ୍ କରନ୍ତୁ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଟିଚର ଫୁଲ୍ ନାଁ ଦେଇଦେବେ। ଆପଣଙ୍କର ଯେଉଁ ଟିଚର ଚାହୁଁଛନ୍ତି ତାଙ୍କ ନାଁ ଉଠାଇବା ପାଇଁ, ତ ତାଙ୍କର ଫୁଲ୍ ନାଁ ଦେଇଦେବେ। ତାପରେ ଆପଣଙ୍କର ଟିଚର ରେଜିଷ୍ଟ୍ରେସନ୍ ନମ୍ବର ଅପସନାଲ୍, ଚାହିଁଲେ ଦେଇପାରିବେ, ନ ଚାହିଁଲେ ଆପଣଙ୍କର ନଦେଲେ ବି ପ୍ରୋବ୍ଲେମ୍ କିଛି ନାହିଁ। ଯେଉଁଗୁଡ଼ାକ ରେଡ଼୍ ଷ୍ଟାର୍ ଅଛି ସେଗୁଡ଼ାକ ହେଉଛି ମ୍ୟାଣ୍ଡେଟରୀ କଲମ୍, ସେଗୁଡ଼ିକୁ ଆପଣଙ୍କୁ ସୁନିଶ୍ଚିତ ଭାବେ ଦେବା ପାଇଁ ପଡ଼ିବ। କିନ୍ତୁ ଏଇଟା ଅପସନାଲ୍ ବୋଲି ଲେଖା ହେଇଛି ବି ଦେଖିପାରୁଛନ୍ତି, ତେଣୁ ଆପଣ ନଦେଲେ ବି ଅସୁବିଧା କିଛି ନାହିଁ। ତାପରେ ଟିଚରର ଫାଦର ନାମ ଦେଇଦେବେ। ତାପରେ ଟିଚର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଅପସନ୍ ଆସିଯାଉଛି। ଆପଣ ଟିଚର ଯେଉଁ ଡେଟ୍ ଅଫ୍ ବାର୍ଥ ହେଇଛି ତାକୁ ଆପଣଙ୍କର ଦେଇଦେବେ। ଡାଇରେକ୍ଟ ବି ଆପଣ ଲେଖିପାରିବେ ଏଠି। ଏଇଭଳି ଆପଣଙ୍କର ବ୍ୟାକ୍ କରି କରି ଡେଟ୍ ଆପଣଙ୍କର ଚୁଜ୍ କରିନେବେ। କରିନେଲା ପରେ ସେଟ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କର ଜେଣ୍ଡର ଦେଇଦେବେ। ଜେଣ୍ଡର ମେଲ୍ ଥିଲେ ମେଲ୍ ଦେବେ, ଫିମେଲ୍ ଥିଲେ ଫିମେଲ୍ ଦେବେ। ମେଲ୍ ID ଦେଇଦେବେ। ତାପରେ ମୋବାଇଲ୍ ନମ୍ବର ଦେଇଦେବେ। ଡେଜିଗ୍ନେସନ୍ ଆପଣଙ୍କର ଯଦି ହେଡ଼ମାଷ୍ଟର ତ ଆପଣଙ୍କର ଦେବାର ନାହିଁ। ଆଉ ପ୍ରାଇମେରୀ ଟିଚର ଥିଲେ ପ୍ରାଇମେରୀ, ଯଦି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଥିବେ ଟ୍ରେଣ୍ଡ ଗ୍ରାଜୁଏଟ୍ TGT ଲେଖିବେ। ସେଭଳିଆ ସ୍କୁଲ ଅଟୋମେଟିକ୍ ଆପଣଙ୍କର ସିଲେକ୍ଟରେ ଆସିଯିବ। ତାପରେ ପିନ୍କୋଡ଼୍ ଦେଇଦେବେ। ପିନ୍କୋଡ଼୍ ଦେଇଦେବେ। ତାପରେ ଆପଣଙ୍କର ଦେଖିନିଅନ୍ତୁ ଆଉ କ'ଣ ରହିଲା ବାକି। ଆଡ୍ରେସ୍ ଆପଣଙ୍କର ଦେଇଦେବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଦେଖେଇବ, ଦେଖନ୍ତୁ, ସକ୍ସେସ୍, ଟିଚର କ୍ରିଏଟେଡ୍ ସକ୍ସେସଫୁଲି। ତ ଆପଣଙ୍କର ଦେଖିବେ ଏବେ ଟିଚର ଯେଉଁ ପ୍ରୋଫାଇଲ୍ ରହିଛି ସେଥିରେ ଆପଣଙ୍କର ନାଁ ଆସିଯିବ। ତ ଏଇଟା ଥିଲା ଆପଣଙ୍କର ହେଡ଼ମାଷ୍ଟର କାମ। ଟିଚର୍ସମାନଙ୍କୁ ଏଇଭଳି ଆପଣଙ୍କର ଗୋଟେ ଗୋଟେ ଉଠେଇଦେବେ। ତାପରେ ପୁଣି ପ୍ଲସ୍ ଉପରେ କ୍ଲିକ୍ କରିବେ, ଆଉ ଜଣଙ୍କୁ ଟିଚରଙ୍କର ଡାଟା ଦେବେ। ଏବେ ଚାଲନ୍ତୁ ଷ୍ଟୁଡେଣ୍ଟମାନଙ୍କର କେମିତି ଡାଟା ଦେବେ ଦେଖିବ ନେବା। ତ ସେଇ ତିନୋଟି ଡଟ୍ ଉପରେ କ୍ଲିକ୍ କରିବେ, ପୁଣି HMକୁ କ୍ଲିକ୍ କରିବେ। HM ଉପରେ କ୍ଲିକ୍ କଲା ପରେ ପୁଣି ଷ୍ଟୁଡେଣ୍ଟ ଯେଉଁ ପ୍ରୋଫାଇଲ୍ ଦେଇଛି ତାକୁ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ପ୍ରୋଫାଇଲ୍ କ୍ଲିକ୍ କଲା ପରେ ସେଇଭଳିଆ ଆପଣଙ୍କର ପେଜ୍ ଓପନ୍ ହେଇଯିବ, ଯେଉଁଥିରେ ଷ୍ଟୁଡେଣ୍ଟମାନଙ୍କର ଡାଟା ସବୁ ମାଗିବ। ପିଲାଙ୍କର ନାଁ, ଡେଟ୍ ଅଫ୍ ବାର୍ଥ ସବୁ ଏଇଭଳିଆ ଆପଣଙ୍କର ଡିଟେଲ୍ସ ଦେଖେଇବ। ଦେଖନ୍ତୁ, ଏମିତି ଏବେ ସୁଦ୍ଧା କୌଣସି ଡାଟା ଆପଣଙ୍କର ଅପଡ଼େଟ୍ ହେଇନି। ତେଣୁ ଡାଟା ଅପଡ଼େଟ୍ କରିବା ପାଇଁ ଆପଣଙ୍କୁ ସେଇ ପ୍ଲସ୍ ଯେଉଁ ଦେଇଛି, ପ୍ଲସ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ଲସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଷ୍ଟୁଡେଣ୍ଟ ଫୁଲ୍ ନାମ, gender, date of birth, ଯେଉଁ ରେଡ୍ ଷ୍ଟାର୍ ଗୁଡ଼ାକ ଦେଇଛି ସେଗୁଡ଼ାକ ମ୍ୟାଣ୍ଡେଟରୀ କଲମ୍, ସେଗୁଡ଼ିକ ସୁନିଶ୍ଚିତ ଭାବେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯଦି ଫାଙ୍କା ରଖିଦେଉଛନ୍ତି ତେବେ ସବମିଟ୍ ନେବ ନାହିଁ। ତେଣୁ ଜେଣ୍ଡର ଦେଇଦେଲେ, ଡେଟ୍ ଅଫ୍ ବାର୍ଥ ଦେଇଦେଲେ, ଷ୍ଟୁଡେଣ୍ଟର ବାପା ନାଁ ଦେଇଦେଲେ, କ୍ଲାସ୍ ନାଁ ଦେଇଦେଲେ। ଯଦି ସେକ୍ସନ୍ ଥିବ ସେକ୍ସନ୍ ଦେବେ, ଯଦି ସେକ୍ସନ୍ ନଥିବ NA ଲେଖିଦେବେ, ଡିଷ୍ଟ୍ରିକ୍ଟ ଦେଇଦେବେ, ବ୍ଲକ୍ ନାଁ ଦେଇଦେବେ, ସବମିଟ୍ ଉପରେ କ୍ଲିକ୍ କରିଦେବେ, ପିଲାର ଡାଟା ସବମିଟ୍ ହେଇଯିବ। ଏତିକି ହେଉଛି ହେଡ଼ମାଷ୍ଟର କାମ। ତାପରେ ଏତିକି କାମ ହେଡ଼ମାଷ୍ଟର କରିସାରିଲା ପରେ ମୁଖ୍ୟ କାମ ଆସୁଛି ଟିଚରମାନଙ୍କର। ଟିଚର କାମ କ'ଣ ନା ମାର୍କ ଉଠାଇବେ, ପିଲାଙ୍କର ଡେଲି ଆଟେଣ୍ଡାନ୍ସ ନେବେ, ସେଲ୍ଫି ନେଇ ଅପଲୋଡ଼ କରିବେ। ଏଇସବୁ କାମ ହେଉଛି ଟିଚରମାନଙ୍କର। ଟିଚରମାନଙ୍କର ମଧ୍ୟ ଲାଇଭ୍ ଡେମୋ କରି ମୁଁ ଆଜି ଆପଣଙ୍କୁ ସନ୍ଧ୍ୟାରେ ଭିଡ଼ିଓ ନେଇ ଆସିବି। ତେଣୁ ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।